ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋ ବିକେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେନ୍ ଫ୍ରେଣ୍ଡସ୍, ଆଜି ଟିକେ ମୋର କାମ, ରାତି କାମ ପଡ଼ିଛି, ମାନେ ରୋଷେଇ ଦାୟିତ୍ୱ, କାରଣ ମମି ନାହାନ୍ତି, ମାମୁଁ ଘରକୁ ପଳେଇଛନ୍ତି। ସୋ ସେଥିପାଇଁ ଆଜି ମୁଁ ନିଜେ କରୁଛି, ସମସ୍ତଙ୍କୁ ପରିସିବି ନିଜ ହାତରେ। ଦେନ୍ ଫ୍ରେଣ୍ଡସ୍, କେମିତି ଲାଗିବ, କ'ଣ ଲାଗିବ, ମୁଁ ତ ଜାଣିନି, ବାସ୍ ଖାଇଲା ପରେ ଜଣାପଡ଼ିବ। ଦେନ୍ ଫ୍ରେଣ୍ଡସ୍, ପ୍ରଥମେ ରେଡ଼ି କରିଦେଲି ଆମେ ଇନଷ୍ଟ୍ରୁମେଣ୍ଟ ଯାହା ଯାହା ଦରକାର ଆଳୁଦମ ପାଇଁ ପ୍ରିପେୟାର। ତାପରେ ପୁରୀ ପାଇଁ ସବୁ ଚକୁଡ଼ିକି ବେଲିକି ରଖିଦେଇଥିଲି। ଆଣ୍ଡ ଏକାଥରେ ଭାଇ ତାକୁ ସାଲାଡ଼ ମାନେ ଛାଣିଦେଲା। ଆଣ୍ଡ ଛାଣି ଦେଇକି ସାଙ୍ଗେ ସାଙ୍ଗେ ମୋତେ ଇଚ୍ଛା ହେଉଥିଲା ଜୋରେ ଖାଇବାକୁ, କିନ୍ତୁ ନା, ମୁଁ ଆଗେ ଖାଇସାରିଲା, ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି, ମୁଁ ପ୍ରତିଜ୍ଞା କରିଛି। ସେଥିପାଇଁ ରୋଷେଇ ପାଇଁ ପ୍ରିପାରେସନ୍
तो फिर इतना जोर से काय को चिल्ला रहा है?
स्टाइल है।
କରିଦେଇକି ଯାହା ଯାହା ପକାଇଥିଲି ତାକୁ ବଡ଼ ବଡ଼ ତେଲରେ ଛୁ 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 ମାନେ ଛୁଙ୍କ ଦେଇଦେଲି। ଆଣ୍ଡ ତାପରେ ଯାହା ଯାହା ତାପରେ ପରେ ସବୁ ଯାହା ଯାହା କରାଯାଏ, ସେସବୁ ମୁଁ କରିଚାଲିଲି। ଭାଇ, ତ ସବୁ ଜିନିଷ କହିପାରିବିନି, କାରଣ ଏତେ ସବୁ ଜାଣିନା ରୋଷେଇ ଆଇଟମ୍, ଯେତିକି ଯାହା ଜାଣିଛି ସେଇ ଅନୁସାରେ କରୁଛି। ହଁ, ତାପରେ କଷା ବାସୁଥିଲା। ଆପଣ କ'ଣ ବାସୁଥିବ ନା ବାସିବନି, କାହିଁକିନା ଭିଡ଼ିଓରେ ନା ବାସିବ। ହଁ, ତାପରେ ଝୋଳ ପକେଇଦେଲି, ମାନେ ହାଲକା ଝୋଳ ଦେଲି, ମାନେ ବେଶୀ ତ ଆମ ନାହାନ୍ତି ଖାଇବାକୁ। ତାହେଲେ ବାପାଙ୍କୁ ସାଙ୍ଗେ ସାଙ୍ଗେ ପରିଚୟ ଦେଲି। ବାପାଙ୍କୁ କହିଲି, "ବାବା, କେମିତି ଲାଗୁଛି?" ଏ ମାନେ ମୁଣ୍ଡ।